ପଞ୍ଝାରେ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କ ଘରେ ରେଡ୍ ହେଉଛି। ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଗଞ୍ଜାମର 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ସୁନ୍ଦରଗଡ଼ରେ 3 ମହଲା ଘର, ରାଉରକେଲା ଗୋପବନ୍ଧୁ ନଗରରେ 2 ମହଲା ଘର, ଭୁବନେଶ୍ୱର ଘାଟିକିଆରେ 2ଟି ଫ୍ଲାଟ୍, ଗଞ୍ଜାମରେ ପୈତୃକ ଘର, ଗଞ୍ଜାମରେ ଶ୍ୱଶୁର ଘର, ଅନୁଗୁଳର ସରକାରୀ କ୍ୱାର୍ଟର ଏବଂ ଅନୁଗୁଳର ଅଫିସରେ ଚଢ଼ାଉ ଜାରି। ରେଡ୍ରେ ସାମିଲ ଅଛନ୍ତି 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇ। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ଭିଜିଲାନ୍ସ ପଞ୍ଝାରେ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି। ଏହା ସହିତ ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଗଞ୍ଜାମର 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ସୁନ୍ଦରଗଡ଼ରେ 3 ମହଲା ଘର ଉପରେ, ରାଉରକେଲା ଗୋପବନ୍ଧୁ ନଗରରେ 2 ମହଲା ଘର, ଭୁବନେଶ୍ୱର ଘାଟିକିଆରେ 2ଟି ଫ୍ଲାଟ୍, ଗଞ୍ଜାମରେ ପୈତୃକ ଘର, ଗଞ୍ଜାମରେ ଶ୍ୱଶୁର ଘର, ଅନୁଗୁଳର ସରକାରୀ କ୍ୱାର୍ଟର ଏବଂ ଅନୁଗୁଳର ଅଫିସରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଅନୁଗୁଳରୁ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି ତପନ ଦାସ ସହଯୋଗୀ। ତପନ, ଇଏ ଭିଜିଲାନ୍ସ ବର୍ତ୍ତମାନ ସମୟରେ ରେଡ୍ ଜାରି କରିଛି, ମୋଟ କେତୋଟି ସ୍ଥାନରେ ଜାରି, କେତେବେଳୁ ରେଡ୍ ଆରମ୍ଭ କରାଗଲାଣି, କେତେ ଜଣ ଅଧିକାରୀ ସାମିଲ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ତଥ୍ୟ କିମ୍ବା ସୁରାଗ ଭିଜିଲାନ୍ସ ହାତରେ ଲାଗିଛି?
ଦେଖନ୍ତୁ ରଶ୍ମି, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଖାପାଖି 8ଟି ସ୍ଥାନରେ ସୁରେନ୍ଦ୍ର ବେହେରାଙ୍କର ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେଠାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଏହି କ୍ରମରେ ଯଦି ଆମେ ଦେଖିବା, ଅନୁଗୁଳରେ ଯେହେତୁ ସେ କାର୍ଯ୍ୟରତ ଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଭାବେ, ତାଙ୍କର ଯେଉଁ ଘର ରହିଛି, ସରକାରୀ ଘର ରହିଛି ଏବଂ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ଏଇ ଦୁଇଟି ସ୍ଥାନରେ ଦୁଇଟି ପୃଥକ ପୃଥକ ଭାବେ ଦୁଇଟି ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ତାଙ୍କର ସେଇ ସରକାରୀ ଗୃହ ଯେଉଁଠି ସେ ରୁହନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଭିଜିଲାନ୍ସର ଟିମ୍ ରହିଛନ୍ତି, ଦେବଗଡ଼ର ଯିଏ ଡିଏସ୍ପି ରହିଛନ୍ତି ତାଙ୍କ ନେତୃତ୍ୱରେ ସେ ଭିଜିଲାନ୍ସ ଟିମ୍ ଏଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଯେହେତୁ ଘରେ ତାଲା ପଡ଼ିଛି ଏବଂ ଯିଏ ରହିଛନ୍ତି ସୁରେନ୍ଦ୍ର ବେହେରା ସେ ଏଠାରେ ଉପସ୍ଥିତ ନାହାନ୍ତି, ଯାହା ସୂଚନା ରହିଛି ସେ ଭୁବନେଶ୍ୱରରେ ଅଛନ୍ତି। ତେଣୁ ଭୁବନେଶ୍ୱରରୁ ତାଙ୍କୁ ଏଠୁକୁ ଅଣାଯାଉଛି ଏବଂ ଏଠୁ ଅଣାଗଲା ପରେ ତାଙ୍କର ଯେଉଁ ଅନୁଗୁଳର ଏଇ ଯେଉଁ ଘର ରହିଛି ସରକାରୀ ଗୃହ, ସେଇ ସରକାରୀ ଗୃହ ସମେତ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି ଯେଉଁଠି ସେ କାମ କରନ୍ତି, ସେହି ସ୍ଥାନରେ ମଧ୍ୟ ତାଙ୍କ ଉପସ୍ଥିତିରେ ହିଁ ରେଡ୍ କରାଯିବ ବୋଲି ଯେଉଁ ଭିଜିଲାନ୍ସ ଟିମ୍ ମାନେ ଏଠାରେ ଉପସ୍ଥିତ ରହିଛନ୍ତି ସେମାନଙ୍କ ପକ୍ଷରୁ ଯାହା ସୂଚନା ରହିଛି। ତେବେ ଦୀର୍ଘ ସମୟ ଧରିକି ସେମାନେ ଏଠାରେ ଜଗି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କେତେବେଳେ ସୁରେନ୍ଦ୍ର ବେହେରାଙ୍କୁ ସେଠାରୁ ଅଣାଯିବ, ଯେଉଁ ଭୁବନେଶ୍ୱରରୁ ଗୋଟେ ଟିମ୍ ନିର୍ଦ୍ଦିଷ୍ଟ ଭାବେ ଆସୁଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠାରେ ଯେଉଁ ରହିଛନ୍ତି ଡିଏସ୍ପି ଏଠାରେ ରହିଛନ୍ତି ଏବଂ ଆଉ ଗୋଟେ ଯେଉଁ ଟିମ୍ ରହିଛି ତାଙ୍କର ନିୟରେଷ୍ଟରେ ଯେଉଁ ଏଇ କମ୍ପାଉଣ୍ଡରେ ଭିତରେ ରହିଛି ତାଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ, ସେଠାରେ ମଧ୍ୟ ଜଣେ ଇନ୍ସପେକ୍ଟର ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ ଉଭୟ ଟିମ୍ ଆଲର୍ଟ ରହିଛି କେତେବେଳେ ଶ୍ରୀ ବେହେରା ଏଠାକୁ ଆସିବେ, ଯେଉଁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ନେଇକି ଆସିବ। ଏଠାକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଯେଉଁ ରେଡ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଯାଞ୍ଚ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।